ହାଇ ଫ୍ରେଣ୍ଡ, ସଞ୍ଜୁ ବେଷ୍ଟ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛନ୍ତି ଝୁଡ଼ଙ୍ଗ ଭଜା। ଦେଖନ୍ତୁ, ମୁଁ ଗୋଟେ ବିଡ଼ା ଝୁଡ଼ଙ୍ଗ ନେଇ ନେଇଛି, ତାକୁ ଆମେ ଆଜି ଭଜା କରିବା। ଝୁଡ଼ଙ୍ଗକୁ ଏଠି ପାଣି ନେଇ ନେଇଛି, କାଟିକି ଛୋଟ ଛୋଟ କରିକି ପାଣିରେ ପକାଇବା। ଦେଖନ୍ତୁ, ଏହିପରି ଆମେ ମୁଣ୍ଡି ଗୁଡ଼ା ପ୍ରଥମେ କାଟିଦେବା। ଏଠି ପାଣି ରଖିଦେବା। ମୁଁ ପନିକିରେ କାଟୁଛି, ଆପଣମାନେ ଚାହିଁଲେ ବି ଛୁରୀରେ କାଟିପାରିବେ। ଏହିପରି ଭାବରେ ଛୋଟ ଛୋଟ ପିସ୍ କରିକି ଆମେ ଝୁଡ଼ଙ୍ଗକୁ କାଟି ନେବା। ଦେଖିପାରୁଥିବେ। ଝୁଡ଼ଙ୍ଗ ଭଜା ଆପଣମାନେ ପଖାଳ ସହିତ କିମ୍ବା ରୁଟି ସହିତ ବି ଖାଇପାରିବେ, ବହୁତ ସ୍ୱାଦ ଲାଗେ। ଏହିପରି ସାଇଜରେ କରିବେ ତ ବଢ଼ିଆ ଟେଷ୍ଟ ଆସିବ। ଏହିପରି କରିକି ସବୁ ତକ ଝୁଡ଼ଙ୍ଗକୁ ଆମେ କାଟି ନେବା। ଦେଖନ୍ତୁ, ଯେଉଁ ଝୁଡ଼ଙ୍ଗ ଟିକେ ପାକଳ ହେଇଛି, ତାକୁ ଏହିପରି ଭାବରେ ଆପଣମାନେ ଚିରି ଦେଇକି ତା ମଞ୍ଜିକି ବାହାର କରି ନେଇପାରିବେ। ମଞ୍ଜିଟା ବି ଭଜା ସହିତ ପକାଇଦେବେ, ବହୁତ ଟେଷ୍ଟ ଲାଗିବ। ଏହିପରି ଭାବରେ ଦେଖନ୍ତୁ, ମୁଁ ସବୁ ତକ ଝୁଡ଼ଙ୍ଗ ଛୋଟ ଛୋଟ କରିକି ସବୁ ଭଲ ଭାବରେ କାଟି ନେଇଛି। ପାଣିରେ ପଡ଼ିଛି, ପରିଷ୍କାର ଭାବରେ ଧୋଇ ହେଇଯିବ। ତାକୁ ଆମେ ଛାଣିଦେବା ଗୋଟେ ଥାଳିକୁ। ଦେଖନ୍ତୁ, ଝୁଡ଼ଙ୍ଗ ଭଜା କରିବା ପାଇଁ ମୁଁ ଗୋଟେ ପିଆଜ ନେଇଛି, ଦୁଇଟି ଶୁଖିଲା ଲଙ୍କା। ଆମେ ପ୍ରଥମେ ପିଆଜକୁ ସରୁ ସରୁ କରି କାଟି ନେବା। ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେବା। ତାପରେ ଆମେ ପିଆଜଟାକୁ କାଟି ନେବା। ଆମର କଡ଼େଇ ଗରମ ହେଉଥିବ, ପିଆଜକୁ ସରୁ ସରୁ କରିକି କାଟି ନେବା। ଦେଖନ୍ତୁ, ଆମର କଡ଼େଇ ପୁରାପୁରି ଗରମ ହେଇଗଲାଣି। ଏବେ ଆମେ ତାକୁ ତେଲ ଢାଳିଦେବା। ଦେଖନ୍ତୁ, ପିଆଜଟାକୁ ମୁଁ ସରୁ ସରୁ କରିକି ଲମ୍ବା ଲମ୍ବା କାଟି ନେଇଛି। ଏବେ ଆମେ ଟିକେ ଫୁଟଣ ଦେବା। ଫୁଟଣ ଦେଲାରେ ଆମର ଭଜାଟା ଭଲ ବାସ୍ନା ଆସିବ ଭଲ। ଦେଖନ୍ତୁ, ଆମର ଫୁଟଣ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଲଙ୍କାକୁ ପକାଇଦେବା, ପିଆଜ ମଧ୍ୟ ପକାଇଦେବା। ପିଆଜକୁ ଆମେ ବେଶୀ ଭାଜିବାନି, ତ ଆମ ଭଜାରେ ଭାଜି ହେବ। ବେଶୀ ଏଇନାଠୁ ଭାଜିଦେଲେ ଆମ ଭଜାରେ ପିଆଜ ପୋଡ଼ିଯିବ। ଆମେ ଅଧା ଅଧା ଭାଜିବା, ଦରଦର ଭଜା। ଏପରି ଭାବରେ ଖେଳେଇ ଦେଲେ ଆମ ପିଆଜଟା ଶୀଘ୍ର ହେଇଯିବ। ପିଆଜ ଆମର ଦରଦର ଭଜା ହେଇଗଲାଣି, ଦେଖିପାରୁଥିବେ। ଆମେ ଏବେ ଝୁଡ଼ଙ୍ଗକୁ ପକାଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା।
କରି ଚାରିଆଡ଼େ ଖେଳେଇକି ଦେଲେ ଆମର ଶୀଘ୍ର ହେଇଯିବ। ଆମେ ଏବେ ହଳଦୀ ଗୁଣ୍ଡ ଦେଇଦେବା। ଗୋଟେ ଚାମଚ ପାଖାପାଖି ହଳଦୀ ଗୁଣ୍ଡ। ଏବେ ଆମେ ତଳ ଉପର କରିଦେବା। ଏବେ ଆମେ ତାକୁ ଘୋଡ଼େଇ ଦେବା, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା, ତାକି ଆମ ଝୁଡ଼ଙ୍ଗ ଭଲ ଭାବରେ ସିଝିଯିବ। ଆମର 2 ମିନିଟ୍ ହେଇଯାଇଛି। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖିପାରୁଥିବେ, ଝୁଡ଼ଙ୍ଗରୁ ଆମର ପାଣି ଦେଇନଥିଲି ତ ପାଣି କେତେ ବାହାରି ପଡ଼ୁଛି। ଏବେ ଆମେ ଗୁଣ୍ଡ ମସଲା ଦେବା। ଆମେ ଆଜି ବଟା ମସଲା ବିଲକୁଲ ବି ୟୁଜ୍ କରିବାନି, ଗୁଣ୍ଡ ମସଲାରେ ଦେବା। ଜିରା ଗୁଣ୍ଡ ଗୋଟେ ଚାମଚ ନେଇ ନେଇଛି। ଯେଉଁ ଝୁଡ଼ଙ୍ଗରୁ ଆମର ପାଣିଟା ବାହାରିଛି, ଆମେ ସେ ପାଣିଟା ଗୁଣ୍ଡ ମସଲା ଟାଣିଦେବା। ମୁଁ ଆଉ ହାଫ୍ ଚାମଚ ନେଇଯାଇଛି, ଦେଢ଼ ଚାମଚ ମୁଁ ଜିରା ଗୁଣ୍ଡ ନେଇଗଲି। ଲଙ୍କା ଗୁଣ୍ଡ ଗୋଟେ ଚାମଚ ନେଇ ନେଇଛି, କଲର୍ ଏଇଟା। ଯଦି ଆପଣ ଲଙ୍କା ଗୁଣ୍ଡ ପସନ୍ଦ କରନ୍ତି ତ ଦେବେନି। ଆମେ ଆଉ କିଛି ପକାଇବାନି ମସଲା, କେବଳ ଜିରା ଆଉ ଲଙ୍କା ପକାଇଲେ। ଭଲ ଭାବରେ ମିଶାଇଦେବା। ଆମ ଝୁଡ଼ଙ୍ଗ ସିଝି ଯାଇଛି, ଆମେ ଆଉ ଢଙ୍କେଇବାନି। ଏହିପରି ଭାବରେ ଖୋଲା ଛାଡ଼ିଦେବା। ଆଉ 2 ମିନିଟ୍ ପରେ ଆମର ପାଣିଟା ଅଛି ମରିଯିବ, ଆଉ ଗୁଣ୍ଡ ମସଲା ସେ ପାଣିଟା କିଛି ଟାଣି ନେବ। ଦେଖନ୍ତୁ, ଆମର ଝୁଡ଼ଙ୍ଗ ଭଜାରେ ପାଣି ବିଲକୁଲ ବି ନାହିଁ, ପାଣି ସବୁ ଭଲ ଭାବରେ ତା'ର ମରିଯାଇଛି। ଏବେ ଆମର ତେଲ ଦେଖାଯାଉଛି, ଦେଖିପାରୁଥିବେ। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା, ବେଶୀ ଭାଜିବାନି, ଆମର ଟେଷ୍ଟ କମିଯିବ। ଶୁଖିଲା ଶୁଖିଲା ବେଶୀ କରିଦେଲେ ଭଲ ଲାଗେନି। ଭଲ ଭାବରେ ସିଝିଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିକି ମୁଁ ଗୋଟେ ପ୍ଲେଟ୍ରେ ଆପଣମାନଙ୍କୁ ଦେଉଛି। ଆପଣମାନେ ଚାଖିବେ, କିପରି ଲାଗିଲା ମୋତେ ଜଣେଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବର ମଧ୍ୟ କରିଦେବେ। ଦେଖନ୍ତୁ, ଆମର ଝୁଡ଼ଙ୍ଗ ଭଜା ଏବେ ରେଡ଼ି ହେଇଗଲା। ଏହିପରି ଭାବେ ଘରେ ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବର ମଧ୍ୟ କରିଦେବେ, ତାକି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ବାଏ ବାଏ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ।